Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଯାହା କମେଣ୍ଟ ସେକ୍ସନରେ ତୁମର ଯାହା ପ୍ରୋବ୍ଲେମ୍ ଥିବ, ତୁମେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାକୁ ସଲ୍ଭ କରିକି ପଠାଇବି। ଆଚ୍ଛା ପିଲାମାନେ, ତୁମେ କ'ଣ ବିଷୟ ପଢ଼ିଥିଲ? ବିଜ୍ଞାନ ପଢ଼ିଥିଲ ନା ନାହିଁ? କ'ଣ ପଢ଼ିଥିଲ? ବାୟୁ ବିଷୟ ପଢ଼ିଥିଲ? ଆଚ୍ଛା, ଠିକ୍ ଅଛି। ବାୟୁ ବିଷୟରେ ପଢ଼ିଥିଲ, ସବୁ ମନେ ରଖିଛ? ମୁଁ ପଚାରୁଛି କିଛି ପ୍ରଶ୍ନ, ମୋତେ କହିଲେ ଦେଖିବା। ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ଅଧିକ ଅଛି? ଯବକ୍ଷାରଜାନ। ଆଚ୍ଛା, ଭେରି ଗୁଡ୍। ଅମ୍ଳଜାନ କେତେ ପରିମାଣରେ ଅଛି? କେତେ ଭାଗେ? 21 ଭାଗେ। ଆଚ୍ଛା, ଠିକ ଅଛି। ଆଉ ଅନ୍ୟାନ୍ୟ ଗ୍ୟାସ ମିଶିକି କେତେ ଭାଗ ଅଛି? ଏକ ଭାଗ ଅଛି। ଆଚ୍ଛା, ଠିକ ଅଛି। ଡାଲି ଜାତୀୟ ଉଦ୍ଭିଦ ମାନଙ୍କର ମୂଳରେ କେଉଁ ଗ୍ୟାସ ରହିଛି? ଯବକ୍ଷାରଜାନ ଗ୍ୟାସ। ଆଚ୍ଛା, ତାହେଲେ କୋଉ ଜୀବାଣୁ ମାନେ ରଖିଛନ୍ତି? ହଁ, କେତେବେଳେ ବୀଜାଣୁ ରଖିଛନ୍ତି? ହଁ, ସେ ବୀଜାଣୁ ନାଁ କହିପାରିବ କି? ହଁ, କୋଉ ବୀଜାଣୁ ଜାଣିନ? ଆଚ୍ଛା, କ୍ଲୋଷ୍ଟ୍ରିଡିୟମ ଜାଣିଛ ନା? କ୍ଲୋଷ୍ଟ୍ରିଡିୟମ ଆନାବେନା। ଏଇମାନେ କେତେଗୁଡ଼ିଏ ବୀଜାଣୁ ଅଛନ୍ତି, ସେମାନେ କ'ଣ କରିଥାନ୍ତି? ଡାଲି ଜାତୀୟ ଗଛର ମୂଳରେ, ଗ୍ରନ୍ଥିରେ, ଗଣ୍ଠିରେ ଏଇ ଯବକ୍ଷାରଜାନକୁ ବାୟୁମଣ୍ଡଳରୁ ଗ୍ରହଣ କରିକି ରଖିଥାନ୍ତି। ହେଲା। ଆଚ୍ଛା, ସେଇଟା ଯବକ୍ଷାରଜାନ ଗଛର ବଢ଼ିବାରେ ସାହାଯ୍ୟ କରେ, ବୃଦ୍ଧି ଓ ବିକାଶରେ ସାହାଯ୍ୟ କରେ। ଆଚ୍ଛା, ତୁମେ ବାୟୁ ପ୍ରଦୂଷଣ ସବୁ ପଢିଛ? ଆମେ ବାୟୁ ପଢୁଥିଲେ ନୁହେଁ କି? ବାୟୁ ପ୍ରଦୂଷଣ ପଢିନାହାନ୍ତି ଏ ତ? ତାହେଲେ ବାୟୁ ପ୍ରଦୂଷଣ ଆମେ ପଢିନାହାନ୍ତି, ବାୟୁ ପ୍ରଦୂଷଣ ତା ପର ବିଷୟ ଅଛି। ତାହେଲେ ତୁମେ କିଛି ମୁଁ ପ୍ରଶ୍ନ ପଚାରୁଛି, କହିବ ମୋତେ, ହେଲା? ଆଚ୍ଛା, ଆମର ଯୋଉ କେତେକ ରୋଗୀଙ୍କ ମୁହଁରେ ଅମ୍ଳଜାନର ଏକ ପାଇପ୍ ଲାଗିଥାଏ, କାହିଁ ଜାଣିଛ? ରୋଗୀମାନେ ଯେତେବେଳେ ଶ୍ୱାସକ୍ରିୟା କରନ୍ତି, ତାଙ୍କୁ ଯଦି ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୁଏ ବା ବୟସ୍କ ବ୍ୟକ୍ତି ବା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନେ ଶ୍ୱାସକ୍ରିୟା କରିବାରେ ତାଙ୍କୁ ଅସୁବିଧା ହୁଏ, ସେଥିପାଇଁ ତାଙ୍କର ମୁହଁରେ ଗୋଟେ ଅମ୍ଳଜାନର ଗୋଟେ ସିଲିଣ୍ଡର ଗ୍ୟାସ୍ ଲାଗିଥାଏ। ହେଲା, ପାଇପ୍ ସାହାଯ୍ୟରେ ସେଇ ଗ୍ୟାସଟି ଶରୀର ମଧ୍ୟକୁ ଯାଇଥାଏ, ଯାହାଦ୍ୱାରା ରୋଗୀ ଅସ୍ୱସ୍ତି ଅନୁଭବ କରେ ଓ ଶ୍ୱାସକ୍ରିୟା କରିପାରେ। ବୁଝିପାରିଲ ନା ନାହିଁ? ଅଗ୍ନି ନିର୍ବାପକ ଯନ୍ତ୍ରର ଜାଣିଛ ନା? ଅଗ୍ନି ନିର୍ବାପକ ଯନ୍ତ୍ର ସବୁ କୁହାହେଇଛି ତୁମକୁ। ଅଗ୍ନି ନିର୍ବାପକ ଯନ୍ତ୍ରରେ ଲାଲ ରଙ୍ଗର ଚିହ୍ନ ରହିଛି। ହଁ, ଯୋଉ ଅଙ୍ଗାରକାମ୍ଳ ଗ୍ୟାସ ତା ବ୍ୟବହୃତ ହୋଇଥାଏ, ଜାଣିଛ ନା ଜାଣିନ? ହଁ, ସବୁ ଅଫିସ ମାନଙ୍କରେ ଅଛି, କାର୍ଯ୍ୟାଳୟ ମାନଙ୍କରେ ଅଛି ଅଗ୍ନି ନିର୍ବାପକ ଯନ୍ତ୍ର। ସେଇ ଯନ୍ତ୍ରକୁ ବ୍ୟବହାର କରି କ'ଣ କରାଯାଉଛି ନା, ନିଆଁ ଲାଗିଗଲେ ବା ସର୍ଟ ସର୍କିଟ ହେଇଗଲେ ନିଆଁକୁ ଆୟତ୍ତକୁ ଅଣାଯାଉଛି। ହେଲା। ଆଚ୍ଛା, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ ମଧ୍ୟରେ ପାର୍ଥକ୍ୟ ଜାଣିଛ ନା ଜାଣିନ? ଅମ୍ଳଜାନ ଗ୍ୟାସ କ'ଣ ହୁଏ, ଅଙ୍ଗାରକାମ୍ଳ କ'ଣ ହୁଏ, ତୁମକୁ ସବୁ ଆଲୋଚନା କରାହେଇଛି। ହଁ, ଅମ୍ଳଜାନ ଗ୍ୟାସ ଆମର କୋଉଥିରେ ବ୍ୟବହାର ହୁଏ, ଅଙ୍ଗାରକାମ୍ଳ କୋଉଥିରେ ବ୍ୟବହାର ହୁଏ, ତା ସବୁ ଡିସ୍କସନ କରାହେଇଛି। ଆଚ୍ଛା, ଅଗ୍ନି ନିର୍ବାପକ ଯନ୍ତ୍ରରେ ଅଙ୍ଗାରକାମ୍ଳ ଗ୍ୟାସ ବ୍ୟବହୃତ ହୋଇଥାଏ କାହିଁକି ଜାଣିଛ? କାହିଁକି ହୁଏ? ଅଙ୍ଗାରକାମ୍ଳ ନିଆଁ ଲିଭାଇବାରେ ସାହାଯ୍ୟ କରେ। ହେଲା, ସେଥିପାଇଁ ଅଙ୍ଗାରକାମ୍ଳ ଗ୍ୟାସ ବ୍ୟବହାର ହେଇଥାଏ ଅଗ୍ନି ନିର୍ବାପକ ଯନ୍ତ୍ର। ତାର ସୁଇଚକୁ ଯେତେବେଳେ ଅନ୍ କରି ଦିଆଯାଏ, ସେ ଅଙ୍ଗାରକାମ୍ଳ ଗ୍ୟାସ ଯେତେବେଳେ କୋଠରୀ ମଧ୍ୟରେ ପୂର୍ଣ୍ଣ ହୋଇଯାଏ, ସେତେବେଳେ ନିଆଁଟି ଅଟୋମେଟିକ ଆପେ ଆପେ କ'ଣ ଯାଏ, ଆୟତ୍ତକୁ ପଳେଇ ଆସିଥାଏ, ଲିଭି ଯାଇଥାଏ। ବୁଝିପାରିଲ ନା ନାହିଁ? ଯବକ୍ଷାରଜାନ ବିଷୟରେ ତୁମେ ଜାଣିଛ? ସଂକ୍ଷିପ୍ତ ଟିପ୍ପଣୀ ଲେଖିପାରିବ ଯବକ୍ଷାରଜାନ ଉପରେ। ତୁମକୁ ବହୁତ ଗୁଡ଼ିଏ ପଢ଼ା ହେଇଛି, କୁହାଯାଇଛି, ତୁମେ ସବୁ ତାକୁ ଲେଖିବ। 78 ଭାଗ ଅଛି, କୋଉଠୁ ମିଳୁଛି, କେମିତି ହେଉଛି, ଯବକ୍ଷାରଜାନ ବିବନ୍ଧକ ବୀଜାଣୁମାନେ କିଭଳି ଯବକ୍ଷାରଜାନ ପ୍ରସ୍ତୁତ କରୁଛନ୍ତି, ସବୁ ତୁମକୁ କୁହାଯାଇଛି, ତୁମେ ପଢ଼ିବ ତାକୁ। ସବୁ ସ୍ଥାନରେ ସବୁ ସମୟରେ ସମାନ ନଥିବା ଦୁଇଟି ଉପାଦାନ। ସବୁ ସ୍ଥାନରେ ସବୁ ସମୟରେ ଉପାଦାନ ସମାନ ନାହିଁ, କିଏ ଜାଣିଛ? ଧୂଳିକଣା ଆଉ କ'ଣ ନା ଜଳୀୟ ବାଷ୍ପ। ଯୋଉ ଜାଗାରେ ଅଧିକ ବର୍ଷା ହୁଏ, ସେଠି ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ଯୋଉ ଜାଗାରେ ଅଧିକ ଗରମ ହୁଏ, ସେ ଜାଗାରେ ଜଳୀୟ ବାଷ୍ପର ପରିମାଣ କମ ଥାଏ। ତାହେଲେ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଥିବା ଦୁଇଟି ସ୍ଥାନର ନାମ କହିଲେ ଦେଖିବା। ହଁ, ସିନେମା ହଲ୍। ଆଚ୍ଛା, ସିନେମା ହଲରେ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଛି, ଆଉ ବଡ଼ ବଡ଼ ଘର ମାନଙ୍କରେ ମଧ୍ୟ ଲାଗିଥାଏ। ହେଲା। ଆଚ୍ଛା, ବ୍ୟାଙ୍କରେ ବି ଲାଗିଥାଏ। ଧୂଳିକଣାର ଉପସ୍ଥିତି ଅନୁଭବ କରୁଥିବା ଦୁଇଟି ସ୍ଥାନ। ତାହେଲେ ଧୂଳିକଣା ବାୟୁମଣ୍ଡଳ ଅଛି ବୋଲି ଆମେ କେତେବେଳେ ଅନୁଭବ କରିଥାନ୍ତି ଦେଖିଛ? ତୁମେ ଘରେ ଯେତେବେଳେ ବସିଥିବ, ଘରକା ଝରକା ବାଟେ ଦେଇକି ଘରକୁ ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ, ସେତେବେଳେ କ'ଣ ହୁଏ? ସୂର୍ଯ୍ୟଙ୍କର ରଶ୍ମି ଯେତେବେଳେ ପଡ଼େ, ତା ଦେହରେ ଧୂଳିକଣା ଗୁଡ଼ିକ ଦେଖାଯାଏ, ଚିକମିକ କରେ, କରେ ନା ନାହିଁ? ଆଚ୍ଛା, ଆଉ କ'ଣ ହୁଏ ଯେତେବେଳେ ତୁମେ ଟର୍ଚ୍ଚ ମାରିକି ଦେଖିବ ରାତିରେ?
ଦିନ ସମୟରେ ଟର୍ଚ୍ଚ ମାରି ଦେଖିଲେ ଟର୍ଚ୍ଚର ଲାଇଟ୍ରେ ସେ ଧୂଳିକଣା ଗୁଡ଼ିକ ଦେଖିବାକୁ ପାଇବ ନା ନାହିଁ? ପର୍ବତାରୋହୀ ଯେଉଁମାନେ ପର୍ବତ ଉପରକୁ ଚଢ଼ନ୍ତି, ସେମାନେ କ'ଣ କରନ୍ତି ଜାଣିଛ? ଅମ୍ଳଜାନ ଗ୍ୟାସ୍ ନେଇଥାନ୍ତି ସାଙ୍ଗରେ, ହେଲା। ଅମ୍ଳଜାନ ଗ୍ୟାସ୍ ନେଇକି ଶ୍ୱାସକ୍ରିୟା କରି, କାହିଁକି ନା ବାୟୁମଣ୍ଡଳ ଯେତେ ଉପରକୁ ଯିବା ବାୟୁର ସାନ୍ଦ୍ରତା କମିଯିବ, ଅମ୍ଳଜାନର ପରିମାଣ ମଧ୍ୟ କମିଯିବ, ଶ୍ୱାସକ୍ରିୟା କରିବାରେ ଅସୁବିଧା ଅନୁଭବ। ତେଣୁ ସେଥିପାଇଁ କ'ଣ କରନ୍ତି ପର୍ବତାରୋହୀମାନେ ସାଥିରେ ଅମ୍ଳଜାନର ଥଳି ନେଇକି ଯାଇଥାନ୍ତି। କୌଣସି ଗୋଟେ ଗ୍ଲାସ୍ ଯଦି ଆମେ ବରଫ ରଖିବା, ତା ଚାରିପଟେ ଜଳବିନ୍ଦୁ ଲାଗିଯାଏ, କାହିଁକି ଜାଣିଛ? ବରଫଟି କ'ଣ ଥଣ୍ଡା। ତୁମେ ଜାଣିଛ ଜଳୀୟ ବାଷ୍ପ ଥଣ୍ଡା ହେଲେ କ'ଣ ହୁଏ? ଜଳରେ ପରିଣତ ହୁଏ, ହେଲା। ଆଚ୍ଛା, ତୁମେ ଘରେ ଯେତେବେଳେ ରୋଷେଇ ହୁଏ, ରୋଷେଇ ହେଇସାରିଲା ପରେ ହାଣ୍ଡିରେ ଢାଙ୍କୁଣା ରହିଥାଏ, ସେ ଢାଙ୍କୁଣାଟିକୁ ଯେତେବେଳେ ତୁମେ କାଢ଼ିଦବ ସେତେବେଳେ ଲକ୍ଷ୍ୟ କରିଛ କ'ଣ ଦେଖିଛ ନା? ତା ଦେହରେ ସବୁ ବିନ୍ଦୁ ବିନ୍ଦୁ ହେଇକି ଜଳ ଲାଗିଥାଏ, ହେଲା। ଢାଙ୍କୁଣାରୁ ପାଣି ଝଡ଼ି ପଡ଼େ ନା? ସେ ଯେଉଁ ପାଣି ଆସିଲା ପରେ ଜାଣିଛ, ଯେଉଁ ଆମେ ରୋଷେଇ କଲାବେଳେ ଯେଉଁ ଭାତ ରାନ୍ଧିଥିବା କିମ୍ବା ଯେକୌଣସି ଜିନିଷ ହେଇଥିବ, ସେଠିରେ କିଛି ଗରମ ଉତ୍ତପ୍ତ ଥାଏ, ଆଉ ସେଥିରେ କିଛି ବାଷ୍ପ ଆକାରରେ ଜଳ ବାଷ୍ପୀଭୂତ ହୁଏ। ଯେତେବେଳେ ଢାଙ୍କୁଣାଟା ଘୋଡ଼େଇ ଦିଅନ୍ତି ସେତେବେଳେ ସେଇ ବାଷ୍ପ ଗୁଡ଼ିକ ଢାଙ୍କୁଣା ଉପରେ ଲାଗିଯାଏ, ବାହାରର ଥଣ୍ଡା ପବନ ବାଜିକି ସେ ଜଳୀୟ ବାଷ୍ପଟା ଥଣ୍ଡା ହେଇଯାଏ, ଥଣ୍ଡା ହେଇକି ଜଳକଣାରେ ପରିଣତ ହୋଇଯାଏ। ଠିକ୍ ସେଇଭଳି କ'ଣ ହୁଏ ନା ଯେତେବେଳେ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ, ଆଉ ଗୋଟେ କଥା ହେଉଛି କ'ଣ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, ତୁମେ ଜାଣିଛ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, ନହେଲେ ଆମକୁ ଥଣ୍ଡା କେମିତି ଲାଗୁଛି? ପବନ ବହିଲେ ଯେତେବେଳେ ଆମେ ବିଞ୍ଚି ଦେଉଛନ୍ତି ପବନ ଆମକୁ ଲାଗୁଛି ନା ନାହିଁ? ଥଣ୍ଡା ଲାଗୁଛି ନା ନାହିଁ? କାହିଁକି ଲାଗୁଛି ନା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି। ତାହେଲେ ବର୍ଷା ଦିନେ ଅଧିକ ଥଣ୍ଡା ଲାଗେ ପବନ ଗୁଡ଼ାକ, କାହିଁକି ନା ଜଳୀୟ ବାଷ୍ପ ଅଧିକ ପରିମାଣରେ ଥାଏ। ତାହେଲେ ଯେଉଁ ଆମର ବରଫ ଯେଉଁ ଅଛି, ବରଫ କାହିଁକି ଆମେ ତ ଗ୍ଲାସ୍ ଭିତରେ ରଖିଲେ ବାହାର କାହିଁକି ଥଣ୍ଡା ହେଇଯାଉଛି, ଜଳ କାହିଁକି ଲାଗିଯାଉଛି? ଏଇଟା ହେଉଛି କ'ଣ ନା ଆମେ ଜାଣିଛନ୍ତି ଜଳୀୟ ବାଷ୍ପ ଥଣ୍ଡା ହେଲେ ଜଳ ପରିଣତ ହୁଏ। ବାୟୁମଣ୍ଡଳ ଜଳୀୟ ବାଷ୍ପ ଅଛି, ସେ ଜଳୀୟ ବାଷ୍ପ ଯେତେବେଳେ ଗ୍ଲାସ୍ ସଂସ୍ପର୍ଶରେ ଆସେ ସେତେବେଳେ କ'ଣ ହୁଏ ନା ସେ ଯେଉଁ ବରଫ ଖଣ୍ଡ ସଂସ୍ପର୍ଶରେ ଆସେ ସେଇ ଜଳୀୟ ବାଷ୍ପଟା ଥଣ୍ଡା ହୁଏ। ଜଳୀୟ ବାଷ୍ପ ଯେତେବେଳେ ଥଣ୍ଡା ହେବ ଜଳକଣା ବା ବିନ୍ଦୁରେ ପରିଣତ ହେଇଯାଏ। ସେଇ ଜଳକଣା ବା ଜଳବିନ୍ଦୁକୁ ଜଳୀୟ ବାଷ୍ପ ବୋଲି କୁହାଯାଏ। ତାହେଲେ ସେଇ ଜଳଟା ସେଇ ବରଫର ଜଳ ନୁହେଁ, ସେଟା ହେଉଛି ବାୟୁମଣ୍ଡଳର ଜଳ, ହେଲା। ବାୟୁ କେଉଁ ଜାଗାରେ ଅଛି କହିଲ ପିଲାମାନେ? ବାୟୁ ସବୁ ଜାଗାରେ ଅଛି, ହେଲା। ବାୟୁ ସବୁ ଜାଗାରେ ଅଛି। ବାୟୁର ଉପସ୍ଥିତି ଆମେ କେତେବେଳେ ଅନୁଭବ କରିଥାନ୍ତି? ଯେତେବେଳେ ଆମେ ଶ୍ୱାସକ୍ରିୟା କରନ୍ତି, ବାୟୁ ଛାଡ଼ନ୍ତି, ସେତେବେଳେ ବି ଅନୁଭବ କରିଥାନ୍ତି। ଯେତେବେଳେ ଆମେ ରାସ୍ତାରେ ଯାଆନ୍ତି ବା ଗାଡ଼ି ଚଲେଇକି ଯାଆନ୍ତି, ହେଲା, ଗାଡ଼ିରେ ବସିକି ଯାଆନ୍ତି, ହେଲା, ସେତେବେଳେ ଆମେ ଅନୁଭବ କରିଥାନ୍ତି। ଯେତେବେଳେ ଫ୍ୟାନ୍ଟି ଚଲେଇ ଦେଇଥାନ୍ତି ସେତେବେଳେ ଆମକୁ ଥଣ୍ଡା ଲାଗିଥାଏ, ସେତେବେଳେ ବି ଅନୁଭବ କରିଥାନ୍ତି। ଗୋଟିଏ ପାତ୍ରରେ କିଛି ସ୍ୱଚ୍ଛ ଚୂନ ପାଣି ନେବା। ଚୂନ ପାଣି ନେଇକି ତାକୁ କ'ଣ କରିବା, ଗୋଟେ ଷ୍ଟ୍ର ସାହାଯ୍ୟରେ ଫୁଙ୍କିବା। ଫୁଙ୍କିଲେ କ'ଣ ହେବ ଜାଣିଛ? ଫୁଙ୍କିଲେ କ'ଣ ହେବ ନା ସେଇ ଯେଉଁ ଚୂନ ପାଣିର ରଙ୍ଗ ପରିବର୍ତ୍ତନ ହେଇଯିବ, ଧଳା ରଙ୍ଗ ହେଇଯିବ। କାହିଁକି ହେଲା ଜାଣିଛ? ନା ସେଥିରେ ଅଙ୍ଗାରକାମ୍ଳ ଆମେ ଫୁଙ୍କିବା ଦ୍ୱାରା ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଯାଇକି ପହଞ୍ଚିଲା, ଯାହାଫଳରେ କି ଅଙ୍ଗାରକାମ୍ଳ ଚୂନ ପାଣି ସଂସ୍ପର୍ଶରେ ଆସିଲେ ତାର ବର୍ଣ୍ଣ ପରିବର୍ତ୍ତନ ହେଇଗଲା। ବୁଝିପାରିଲ ନା ନାହିଁ ପିଲାମାନେ? ତାହେଲେ ଏ ଥିଲା କିଛି ବେସିକ୍ ଆଲୋଚନା ଥିଲା, ତୁମେମାନେ ପଢ଼ିଛ ବିଷୟକୁ। ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ଆମେ ଆଲୋଚନା କରିବା। ଯେଉଁ ପ୍ରଶ୍ନ ଗୁଡ଼ା ମୁଁ ଆଲୋଚନା କଲି ତାକୁ ତୁମମାନଙ୍କର ଘର ପାଠ ଦିଆହେଲା, ତାକୁ ତୁମେମାନେ ତାକୁ ଲେଖିବ, ଘରେ ଅଭ୍ୟାସ କରିବ, କେତେ ତୁମେ ମନେ ରଖିପାରୁଛ ତାକୁ ଦେଖିବ, ହେଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ସର୍ଟ କ୍ୱେଶ୍ଚନ୍ ଏ ବିଷୟରେ କରିବା, ଯେମିତି ପରୀକ୍ଷାରେ ଏଥର ଭଲ କରିବା। ପରୀକ୍ଷା ତୁମର 20, 21, 22 ଅଛି, ତେଣୁ 18, 16, 19 ତାରିଖ ଭିତରେ କ୍ୱେଶ୍ଚନ୍ ସବୁ ଦିଆଯିବ। ତେଣୁ ଯେଉଁ କ୍ଲାସ୍ର ଯେଉଁ ତୁମର ପ୍ରୋଗ୍ରାମ୍ ଯାଇଛି, ଯେଉଁ ନୋଟିଫିକେସନ୍ ଯାଇଛି, ସେଇ ନୋଟିଫିକେସନ୍ ହିସାବରେ ତୁମେ କ'ଣ କରିବ ନା ଆସିକି କ୍ୱେଶ୍ଚନ୍ ବାପା ମାଆଙ୍କୁ କହିବେ, ଆସିକି ନେଇକି ଯିବେ, ହେଲା। ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଧନ୍ୟବାଦ।